ଆମେ ଇହାଦେ ସେହି ଉପକାରାଗାରରେ ଅଛୁଁ, ଯେନ୍ ଉପକାରାଗାରର ଜେଲର ମ୍ୟାଡ଼ମକୁ ମୁଣ୍ଡ ଦରକାର କରୁଥିଲା। କିଛି ଦିନ ଆଗରୁ ଗୋଟେ ଅଡ଼ିଓ ଭାଇରାଲ ହେଉଥିଲା, ଯେନ୍ ଜାଗାରେ ଆଜ୍ଞା ଆମର କଣ୍ଟାବାଞ୍ଜି ଉପକାରାଗାରର ଯେନ୍ ଜେଲର ମ୍ୟାଡ଼ମ ଅଛନ୍ ବିକାଶ ଲତା ବାରୁ, ତାହାଙ୍କୁ ମୁଣ୍ଡ ଦରକାର କରୁଥିଲା। ଇହାଦେ ଆମର ପାଖେ ସେଇ କଲ୍ ରେକର୍ଡ଼ିଂ ଅଛେ, ସେ କଲ୍ ରେକର୍ଡ଼ିଂକେ ଶୁଣୁନ୍। କଲ୍ ରେକର୍ଡ଼ିଂ ଶୁନେଇ ଦେବାର ଆଗରୁ ମୁଇଁ ଆପଣମାନକେ ଖବରଟା ବିସ୍ତାର ଭାବରେ ବତେଇ ଦେବାର ଲାଗି ଚାହୁଁଛେ। ଗୋଟେ ସାମ୍ବାଦିକ ଅଛନ୍ ଯିଏକି ନିମାଇ ଚରଣ ମହତ, ସକାଳ ନ୍ୟୁଜ୍ ପେପରର ସେ ସାମ୍ବାଦିକତା କରସନ୍। ସେ ଆମର ଏଇ କଣ୍ଟାବାଞ୍ଜି ଉପକାରାଗାର ବିଷୟରେ ଗୋଟେ ଖବର ପ୍ରସାରଣ କରସନ୍ କି ଇ ଉପକାରାଗାରରେ ବେଆଇନ ଭାବରେ ମଦ ଗଞ୍ଜେଇ ଇ ଭିତରକେ ପ୍ରବେଶ କରାଯାଉଛେ ବୋଲି ଖବର ପ୍ରସାରଣ କରସନ୍। ସେଇ ଖବରକେ ଦେଖିକରି ଇନର ଜେଲର ମ୍ୟାଡ଼ମକେ ରିସ୍ମି ଲାଗ୍ସି, ଆଉ ସେ ଆଉ ଗୋଟେ ସାମ୍ବାଦିକଙ୍କ ଜରିଆରେ କମ୍ପ୍ରମାଇଜ କରାବାର୍କେ ଚାହେଁସନ୍, ଆଉ ସେଇ ଜାଗାରେ ସେ ମୁଣ୍ଡ ଦରକାର ଅଛି ବୋଲି କହେସନ୍। ଇହାଦେ ଆମର ପାଖେ ସେଇ ରେକର୍ଡ଼ିଂଟା ଅଛେ, ଯେନ୍ ଭାଇରାଲ ହଉଥିବାର ଅଡ଼ିଓଟା ଆମର ପାଖେ ଅଛେ, ଆଉ ଆମେ ଆପଣମାନକେ ସବୁ ଭାଇରାଲ ଅଡ଼ିଓ ଶୁନେଇ ନାଇଁ ପାରୁ, ଯେତ୍କି ହଉଛେ ଆପଣମାନକେ ଶୁନଉଛୁଁ, ଆପଣମାନେ ଶୁନୁନ୍।
ହଁ, ହ୍ୟାଲୋ।
ମ୍ୟାଡ଼ାମ ନମସ୍ତେ କଲି।
ନମସ୍କାର, କହୁନ୍ କାଣା ହେଲା? ମାସ ଠିକ ହେ?
ହଏ ମା ସତେ ଗୋ। କାଁ ହେଲା ବଲଛ, କାଁ କହମି ଆରୁ? କାଁ ଏନ୍ତା ହଉଛ ମ୍ୟାଡ଼ାମ, କାଁ ଏନ୍ତା ହଉଛ ମ୍ୟାଡ଼ାମ, ବାର ମ୍ୟାଡ଼ାମ?
ହେବା ତମର କଣ୍ଟାବାଞ୍ଜି ଯେତେ ଆମକେ କଣ୍ଟା ମିଟର ଲାଗଲାନ।
କୁଚ କଟା ତି କୁଚ ତ କିଛି କିଛି କରି।
ହେଁ? ତମକୁ ତ କହିଲି ହୋ କି ନେଇକିରି ଆସ, ମୁଡ ନେଇକିରି ଜିନ୍ଦା ନେଇକିରି, କାହିଁ କେନ୍ତା ତମେ କାହାର ଲୋକ?
ଏ ଭଗବାନ, ଶୁଣ ଶୁଣ ମ୍ୟାଡ଼ାମ।
ତମେ ଲାଇକ୍ ନୁହଁ।
ଶୁଣ ତ ମ୍ୟାଡ଼ାମ, ମତେ ଶୁଣ ତ ବାର ମ୍ୟାଡ଼ାମ, ବାର ମ୍ୟାଡ଼ାମ।
ବାରୁ ବାରୁ ଫାରୁ ବାରୁ କଣ?
ଶୁଣ ତ ମ୍ୟାଡ଼ାମ।
ମୋର ଜିନ୍ଦା ମୁର୍ଦା ଲୋକ ସେ ସିର ଲେକେ आओ।
ଶୁଣ ନା ମ୍ୟାଡ଼ାମ, ଶୁଣ ନା ମୋର ବଢ଼ିଆ ମ୍ୟାଡ଼ାମ, ଶୁଣ ଗୋ, ମୋର କଥା ଶୁଣ। ତମେ ମତେ କହିଲ ମୁଇଁ ହେଟାକେ ଆଣିକିରି ବାଧ୍ୟ ହେମି, ତାପରେ ତମେ ବଲି ଦେବ ହେଟାକେ, ହେଲା। ଏ ଖୁଟା ଗୋଡ଼ ବଲି ଦେବ, ହେଲା। ଚିନ୍ତା ନାଇଁ କର, ବହୁତ ଜଲ୍ଦି ଆଣିକିରି ଆଇମି। ହେଟା ଭୋଟ
ବହୁତ ଜଲ୍ଦି କାଣା ତମକୁ କହିବି।
ହେଟାକେ ଭୋଟ ତାସି ହେଟାକେ ବାବୁ ଚାଲ ରେ ବଲି ଯୋ, ଚାଲ ଯୋ ବଲି ଆମ ଜେଲ ଆଡ଼େ ଯୋ ବସି ହେଟାକେ ଆଣିକିରି ଆଇମି।
ମୋର ଡିଜି ଅଫିସ କେ ଗଲା ନ ଲେଟର ବେଲେ କିନ୍ତୁ ପରେ ନେଇକିରି ଆନବ, ତମେ ନେଇକିରି ଆସିବ ଯେ ମତେ କାଁ ଲାଭ ହୋ?
ବେଲେ
ତମେ ଥାଇକିରି ଆଉ କାଣା ଲାଭ କହ?
ବେଲେ ଡିଜି ଅଫିସ ଗଲା ନା ବେଲେ ଲେଟର?
ଆଉ ତମେ କାଣା ଭାବଲ?
ଯେ ଡିଜି
ଆମେ ବେଡିଂ ବସ୍ତା ବାନ୍ଧିଲୁ ନ ହେଲା।
ନାଇଁ ନାଇଁ, ହେନ୍ତା ନାଇଁ କର।
ହେନ୍ତା କେନ୍ତା? ତମେ ତ ଆମକେ ସେଇ କରବା ଲାଗି ବହୁତ କଲ, ଆଉ କାଣା?
ମୁଇଁ କଲି, ମତେ ଦେଖୁଛ, ମତେ ତମେ ହେନ୍ତା ବ୍ଲେମ୍ ଦଉଛ ଯେ ତମ ଲାଇଫରେ ମୁଇଁ ଜୀବନ ଦେବା।
ପ୍ରେସ୍ କ୍ଲବ ତ।
ମୁଇଁ ନି ସେ ଆଜ୍ଞା, ମୁଇଁ ସାମ୍ବାଦିକ ସଂଘ, ମୁଁ ପଚରା ଯାହାକି ପଚର।
ତମକୁ କାଁ କହିଲି?
ହଁ।
ହେଁ?
ହଁ।
ତମେ ଲେଖ ହୋ ବୋଲିକିରି କେତେଟା ପେପର ଲେଖିକିରି ଛାଡ଼ିଲ?
ହଁ, ମୁଇଁ ଆଜ କରିଦଉଛେ, ହେଲା। ଆଜ ତମରଟା ପେପର ମାଗୁଛେ, ଆଜି ମାଗୁଛେ ତମରଟା।
ଆଜ କାଁ ଲେଖିଲ?
ଲେଖିଦେମି ଗୁରୁ, ଆଜି ହୋ ଲେଖିଦେମି।
ତମେ ଲେଖିଦେଲ, ହୃଦୟ ଥି ଲେଖୁଛ କି କପାଲେ ଲେଖୁଛ କି ପେନ୍ ଥି ଲେଖୁଛ?
ମା ମତେ ବୋଇଲେ ଯେତେବେଳେ ଫୋନ କଲେ ମତେ ପୁରା ପେଲି ଦଉଛନ୍ ମ୍ୟାଡ଼ାମ, ତାର ଗୁସା ମତେ ଦେଇ ଦଉଛନ୍ ନ, ହେତାର ଗୁସା ମତେ ଦଉଛନ୍ ନ।
ହଁ।
ଏ ଆସିଥିଲା ସେ ମହାଶୟ?
କେନ୍ ମହାଶୟ?
ଡାକିଥିଲ ତାହାକେ ଯେ ଆସିଥିଲା କେ?
ହଁ ବା, ତୋର କଲଜା ଦମ ଅଛି ମୋର ନାଇଁ।
କେନ୍ତା ଥିଲା ଆଜି? ଡର ଅଛି କେ? ଡର ଅଛି।
ଖାଇବା ଚପଲ ସାଙ୍ଗେ ଖାଇବା ମୁଁ ପଛେ କଥା।
ହୁଁ, ନି କିଛି ହୁଏ, ଆଉ ଆପଣଙ୍କ ମ୍ୟାଟର କିଛି ନାଇଁ ହୁଏ, ହେଲା, ବିନ୍ଦାସ ରହୁନ୍।
କିଛି କାଣା ନି ହବା ହୋ, ଉପର ଯାକର କଲା କାଣା ଭାବୁଛ?
ଯେ କାଣା ହେଇଛି, କାଣା ଆକ୍ସନ୍ ହେଇଛି?
ହଁ।
ହେନ୍ତା କେଁ?
ଆଉ ତମେ ଭାବିଲ କାଁ?
କାଣା କହୁଛନ୍ ଡିଜି ଆଜ୍ଞା ମାନେ?
କାଁ ବେଙ୍ଗ କରି ଆସିବେ, ଆମର ପିଲାମାନକେ ସବକେ ଠିଆ କରାମୁ। ତମର ଲାଗି ଆଜ ଆମେ ଠିଆ ହେମୁ, ଚିନ୍ତା କର। ତମର ଲାଗି ଆମର ଚାକିରି ଥର ହରା ହେବା କହ।
ତମର ଲାଗି ବଦନାମି କର ମତେ, ତମର ହେ
ତମ ପ୍ରେସ୍ ଲାଗି ତ ପେପର 2 ଟଙ୍କାର ପେପର ବାଲେ।
ମତେ ତମେ ତମର ଲାଗି ବୋଲଛ ଯେ ମ୍ୟାଡ଼ାମ, ମୁଇଁ ପ୍ରେସ୍ ମୁଇଁ ଅଲଗ ମ୍ୟାଡ଼ାମ, ମୁଇଁ सबसे अलग है, ପ୍ରମୋଦ ବେହେରା सबसे अलग है, ପଚାରି ଦେବେ ଯାହାକେ ବି।
ହଁ, ତମେ ତ ସେଦିନ କହିଲ ମୁଇଁ ଏନ୍ତା କରିଦେବି ସେନ୍ତା, କାହିଁ କଲ ହୋ କହ?
ମୁଇଁ ଟାଇମ୍ ବାଦ ଦେଇକିରି କରମି ମ୍ୟାଡ଼ାମ, ତମେ ଅପେକ୍ଷା କର, ଟାଇମ୍ ବାଦ ଦେଇକି ଆମେ ଛକା ମାରସି। ମୁଇଁ ଅଧେ ଛକା, ସେ ତାର କାମ ତ ସେ କରିଦେଲା, ତାର କାମ ଛାପିକି ତମକେ ବ୍ଲେମ୍ କରିଦେଲା।
ଭାଗମା ବେଲେ ହଁ, ବୋର୍ଡିଂ ବସ୍ତା ବାନ୍ଧିଲୁ ନ ସବୁ ପିଲା, ମୁଁ ତ ବି ବାନ୍ଧିକିରି ରେଡି ହେଲାନ, ଅଧା ସାମାନ ତ ଆଜ ପଠେଇଦେଲି।
ନାଇଁ ନାଇଁ, ମଜାକ ନାଇଁ କର, ସତ କହ।
ସତ କଥା, ତମେ କାଣା ଭାବିଲ? ମୋର ପିଲାକେ ପଚରାବ, ଡାକ।
ଟ୍ରାନ୍ସଫର ହେଲା ନା ଆପଣଙ୍କ?
ହେବା।
ମୋ ଦିମାଗ ଖରାପ ନାଇଁ କର ତମେ, ବିନାରେ କହୁଛେ ମୁଇଁ।
ମୋର ପିଲାମାନକେ ପଚରା, ଆମେ ଯଦି ନିଜେ ତମର ମୋର ପିଲାମାନକେ ତ ଚିହ୍ନିଛ, ଆଉ କାଣା କହିବି? ସେମାନେ ହେଲେ ଭାବିଲେ ଆମେ ସମସ୍ତେ ନୂଆ ପିଲା ଆସିବି।
ମୁଇଁ ଜେଲ୍ ଯିମି ପଛେ, 2-4 ମାସ ଜେଲ୍ ଯିମି, କାଟମି ଗଲା ଫିର୍ମି। ମା ଠାକୁର, ବୁଝିଲେ କି ନାଇଁ? 4-5 ମାସ ଜେଲ୍ ଯିମି ପଛେ ମୁଇଁ।
ଆମେ ଠିକ ଅଛି କହିଲୁ, ଆମେ ଯେନ୍ ଗଲେ ଢେକି କୁଟମୁ ହୋ।
ତମେ ଥିଲ ଯେ କେତେ ସୁବିଧା ହଉଥିଲା ହେ, ଜାନି ପାରିଲା ଚୋର ସଲା ଟିକେ ଲାଗି ଗୋଟେ ପେପର ତ ମ୍ୟାଡ଼ାମ ମାଗେ ହେ ଆମ ଡିଏପି ଜାଣିବେ, ଆର୍ ବାକି ପେପର ବାହାରିଲା ଆଜ୍ଞା? ସମ୍ବାଦ ଅଛି, ପ୍ରମେୟ ଅଛି, ମଠଟା ଅଛି କି OTV କେମିତି ବାହାରିଲା ଆଜ୍ଞା? ହେ କ୍ୟା ପେପର ହେତେ ତମର ଡିଜି ଅଫିସ ବାଲେ ଏତ୍କି ପ୍ରେସର ଦଉଛନ୍ତି ତମକେ?
ହଇ, ଆଉ ତୁମର ଭିତରୁ କିଏ ଗୋଟେ ଲେଖିକିରି ଦେଇଛି ହେଲା।
କାଁ ବୋଲିକିରି?
ସେଟା ଖାଲି ମୁଇଁ ସତ କଥା କହୁଛେ ହୋ।
ହଁ।
ହେଲା।
ହଁ।
ତାକେ ହାଇକୋର୍ଟ ନି ଦେଖେଇ ଦେଇଛି ନା, ମୋ ନା ବିଏଲ ବାରୁ ହେସି ହେଲା।
ଯେ କି ମତେ ଟିକେ ଦେଇছে ଟିକେ ନାଇଁ, କିଏ କିଏ ଲେଖିଛି? ମତେ ଟିକେ ମତେ ଦେଇପାରିବ, ଟିକେ ପତା ଦେଇପାରିବ?
ମତେ ଦେବେ ଯଦି IG officer.
ହଁ। ବେଶ ବେଶ ତାର।
ଭଲସେ ଆପଣମାନେ ଇ କଲ୍ ରେକର୍ଡ଼କେ ଶୁଣିଥିବେ। ଇ କଲ୍ ରେକର୍ଡ଼ରେ ଗୋଟେ ସାମ୍ବାଦିକ ଭାଇଟେ ଆଉ ଗୋଟେ ସାମ୍ବାଦିକଙ୍କର ବିରୁଦ୍ଧରେ କେନ୍ତା ଷଡ଼ଯନ୍ତ୍ର କରୁଛନ୍, ସେଟା ଆପଣମାନେ ଦେଖୁନ୍। ଆଉ ଯେନ୍ ଆମର ଏଇ ଉପକାରାଗାରର ଯେନ୍ ଜେଲର ମ୍ୟାଡ଼ାମ୍ ରହିଛନ୍, ସେ କେନ୍ତା ହିସାବରେ ମୁଣ୍ଡ ଦରକାର ବୋଲି କହୁଛନ୍, ତାଙ୍କୁ କେନ୍ ମୁଣ୍ଡ ଦରକାର ସେଟା ବି ସେଟା ଆପଣମାନେ ଯଦି ଜାଣିଛନ୍ ବୋଲେ ଆମର କମେଣ୍ଟ ସେକ୍ସନରେ ଜଣେଇ ଦଉନ୍। ଆଉ ଯେନ୍ ମ୍ୟାଡ଼ାମ୍ ଯାହାକେ ମୁଣ୍ଡ ଦରକାର ଅଛେ ବୋଲି କହୁଛନ୍, ତାଙ୍କୁ କାଁ ମୁଣ୍ଡ ଦରକାର ଅଛେ, ସେ ତ ପ୍ରତିକ୍ରିୟା ରଖବାର୍ ଲାଗି ଇହାଦେ ଆମେ ଦେଖଉଥିବେ ତାଙ୍କର ଆଗେ ଅଛୁ, କିନ୍ତୁ ସେ କେନ୍ ଆଡ଼େ ପରେ ପଲେଇଛନ୍, କେନ୍ ଆଡ଼େ 2 ବଜେରୁ ଖାଇ ଯାଇଛନ୍, ଏତେବେଲେ ତକ୍ ନୁହେଁ ଆସନ୍ ତାଲ୍ ବୋଲିକିରି ସେ ଭିତର ଆଜ୍ଞା ମାନେ କହିଲେ, ଆମେ ନି ଜାନି। ଆମେ ସେମାନକେ ପଚରାଲୁ କି ମ୍ୟାଡ଼ାମ୍ ଅଛନ୍ କେଁ ବୋଇଲୁ। 2 ବଜେନୁ ଆଜି ତାରିଖ ହଉଛେ, ଆପଣମାନକେ ବତେଇ ଦେବାର୍ ଲାଗି ଚାହୁଁଛେ, ଇନ CCTV ବି ଲାଗିଛେ, ଯଦି ଭିତରୁ ଯଦି ମ୍ୟାଡ଼ାମ୍ ବାହାରିଲେ ବେଲେ କେନ୍ତା ହେବା। ଆଜି ହଉଛେ 22 ତାରିଖ, 22 ତାରିଖରୁ 5 ବାଜଛେ 5, ସେ 5 ବଜିରେ ଆମେ ଇହାଦେ ସେ ଉପକାରାଗାରର ତାର ଗେଟ୍ ବାହାରେ ଅଛୁ। ଆଉ ଆମେ 4 ବଜିରୁ ପଚରାଲୁ ନ କି ମ୍ୟାଡ଼ାମ୍ ଇ ଜାଗାରେ ଅଛନ୍ କି ନାଇଁ ନ ବୋଲିକିରି କହିଲୁ, କିନ୍ତୁ ସେ ଏନର ଗୋଟେ ଆଜ୍ଞାଟେ କହିଲେ କି ମ୍ୟାଡ଼ାମ୍ ନାଇଁ ନ ବୋଲିକିରି କହିଲେ। ଯାହା ବି ହଉ, ସେଟା ମ୍ୟାଡ଼ାମ୍ ଥାଉନ୍ କି ନି ଥାଉନ୍, କିନ୍ତୁ ଇହାଦେ ଇ ଖବରଟା ପ୍ରସାରଣ କରବାର ବହୁତ ଜରୁରୀ ଆଏ। କାଁ ଯେ କି ଗୋଟେ ମ୍ୟାଡ଼ାମଟେ ଯିଏକି ଏନ୍ତା ଉପକାରାଗାରର ଇନଚାର୍ଜ ରହିକରି ଜେଲର ମ୍ୟାଡ଼ାମ୍ ହେଇକରି ସେ ଯଦି ଏନ୍ତା କାମ କରୁଛନ୍, ତ ନିହାତି ଭାବରେ ଏଇଟା ଗୋଟେ ଦୁଃଖନୀୟ ଘଟଣା, ଦୁଃଖର ଖବରଟେ କି ଗୋଟେ ଅଫିସରଟେ, ଏତ୍କି ବଡ଼ ଅଫିସର ହେଇକରି ଗୋଟେ ସାମ୍ବାଦିକ ସାଙ୍ଗେ କଥା ହେଇକରି ଷଡ଼ଯନ୍ତ୍ର କରବାରଟା। ଆଉ ମ୍ୟାଡ଼ାମ୍ କହୁଛନ୍, ଆପଣ ଶୁନିଛନ୍ କି ନି ଶୁନିଛନ୍ କହି ନି ପାରେ, କି ମ୍ୟାଡ଼ାମ୍ କହୁଛନ୍ ଆମେ ଯେହିଁ ଗଲେ ଢେଙ୍କି କୁଟମୁ। କାଣାଟା ଢେଙ୍କି କୁଟବେ, କାଣା ପିସାବେ ସେ ଢେଙ୍କିରେ, ସେଟା ବି ଆପଣମାନେ ଜାଣିଛନ୍ ବୋଲେ ଆମର କମେଣ୍ଟ ସେକ୍ସନରେ ଜଣାଇ ଦଉନ୍। ଆଉ ରହିଲା କଥା ଗୋଟେ ସାମ୍ବାଦିକ ହେଇକରି ଆଉ ଗୋଟେ ସାମ୍ବାଦିକଙ୍କର ନାଁରେ ଷଡ଼ଯନ୍ତ୍ର କରବାରଟା, ଏନ୍ତା ସାମ୍ବାଦିକଙ୍କର ଲାଗି ପୁରା ସବୁ ସାମ୍ବାଦିକ ସମାଜ ପୁରା ବଦନାମ ହେଇକି ରହୁଛନ୍। ଆଉ ଏନ୍ତା ମ୍ୟାଡ଼ାମଙ୍କର ଲାଗି, ଏନ୍ତା ଯେନ୍ ଜେଲର ମ୍ୟାଡ଼ାମ ରହିଛନ୍, ଏନ୍ତା ଅଫିସର ମାନଙ୍କର ଲାଗି ପୁରା ଅଫିସର ବଦନାମ ହେଇକରି ରହିଛନ୍। ସେଥିର୍ଲାଗି ବୋଲିକିରି ଆମେ ଆପଣମାନକେ ଆୱାର କରୁଛୁଁ, ସଚେତନ କରୁଛୁଁ କି ଯେନ୍ ମାନେ ବି ଏନ୍ତା ଉପରିସ୍ଥ ଅଧିକାରୀ ହେଇକରି ରହିଛନ୍, ସେମାନେ ଦୟାପୂର୍ବକ ଏନ୍ତା କାମରେ ଲିପ୍ତ ନି ରହୁନ୍। କାହିଁକି ଆପଣମାନକେ ଦେଖିକରି ବହୁତ ସାରା ଛୁଆମାନେ ଆପଣମାନଙ୍କର ଭଳିଆ ହେବାର୍କେ ଚେଷ୍ଟା କରୁଛନ୍, କିନ୍ତୁ ଆପଣମାନଙ୍କର ଯେତେବେଲେ ଏନ୍ତା ଘଟଣା ସାମ୍ନାକେ ଆସି, ସେତେବେଲେ ତାଙ୍କର ମନ ଭାଙ୍ଗି ଯାଏ। ବିକାଶ ଲତା ବାରୁ ମ୍ୟାଡ଼ାମ ତ ଇନର ଜେଲର ମ୍ୟାଡ଼ାମ ଆନ୍, କିନ୍ତୁ ଇହାଦେ ଯେନ୍ ସାମ୍ବାଦିକ ଭାଇ ଯେନ୍ ଅଛନ୍ ପ୍ରମୋଦ କୁମାର ବେହେରା, ସେ ହଉଛନ୍ ୱେବ୍ ମିଡ଼ିଆ ସଂଘର ସମ୍ପାଦକ। ସେ ପଦବୀରେ ଥାଇକରି ଏନ୍ତା ଦଲାଲି କାମ ମାନେ କରୁଛନ୍, ଏନ୍ତା ଘଟିଆ କାମ ମାନେ କରୁଛନ୍। ଆପଣମାନେ ଦେଖୁନ୍ କି ଗୋଟେ ସାମ୍ବାଦିକ ହେଇକରି ଗୋଟେ ସାମ୍ବାଦିକଙ୍କର ବିରୁଦ୍ଧରେ ଏନ୍ତା କାମ କରବାରଟା କେତ୍କି ଧୂର୍ତ୍ତକ ଯୁକ୍ତିଯୁକ୍ତ କଥା। ସେଥିର୍ ଲାଗି ବୋଲିକରି ଏନ୍ତା ଲୋକମାନଙ୍କର ଲାଗି ବୋଲିକରି, ଏନ୍ତା ଯେନ୍ ପଦବୀରେ ଥାଇକରି ଏନ୍ତା କାମ କରୁଛନ୍, ସେଇମାନଙ୍କର ଲାଗି ବୋଲି, ଜଣେକର ଲାଗି ପୁରା ସମାଜ ବଦନାମ ହେଇକରି ରହୁଛେ। ଜଣେ ସାମ୍ବାଦିକଙ୍କର ଲାଗି ବୋଲିକରି ପୁରା ସାମ୍ବାଦିକ ସମାଜ ବଦନାମ ହେଇକରି ରହୁଛେ। ଆପଣମାନେ ଦେଖୁନ୍, ଇହାଦେ ଆମେ ଆପଣକେ ଦେଖାଉଛୁ, ସେଇ ଉପକାରାଗାର ସାମ୍ନାରେ ଠିଆ ହେଇଛୁ, ସେଇ କଣ୍ଟାବାଞ୍ଜି ଉପକାରାଗାର ସାମ୍ନାରେ ଠିଆ ହେଇଛୁ, ଯେନ୍ ଜାଗାରେ କି ଏଇ ଜାଗାରେ ଗୋଟେ ଅଡ଼ିଓ ଭାଇରାଲ ହଉଛେ। ସେ ଅଡ଼ିଓ ଭାଇରାଲରେ ଆପଣମାନେ ଦେଖୁଛନ୍ କି ଇନର ଯେନ୍ ଜେଲର ମ୍ୟାଡ଼ାମ ଅଛନ୍, ସେ ଜେଲର ମ୍ୟାଡ଼ାମକୁ ମୁଣ୍ଡ ଦରକାର କରୁଛେ। ତାଙ୍କୁ କେନ୍ ମୁଣ୍ଡ ଦରକାର କରୁଛେ, କେନ୍ ମୁଣ୍ଡ ଖାଇବେ ସେ? ଜିଅନ୍ତା ହଉ ଫେର୍ ମୁର୍ଦା ହଉ, ସେ ନିଜେ କହୁଛନ୍ ଜିଅନ୍ତା ଦରକାର ୟା ଫେର୍ ମୁର୍ଦା ଦରକାର। ଆଉ କେନ୍ତା ହିସାବରେ ଜେଲର ମ୍ୟାଡ଼ାମ ଆଉ ସେଇ ସାମ୍ବାଦିକ ଭାଇ କଥା ହଉଛନ୍, ସେଟା ବି ଆପଣମାନେ ଟିକେ ଭଲସେ ଶୁଣିଥିବେ ବୋଲିକିରି ଆଶା କରୁଛୁଁ। ଆଉ ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇ ଦଉନ୍। ସେ ଭିତରେ ଇହାଦେ ମ୍ୟାଡ଼ାମ ଅଛନ୍ କି ନାଇନ ଆମେ ନି ଜାନି, କିନ୍ତୁ ସେନର ଅଫିସର ମାନକେ ପଚରାଲୁ କି ମ୍ୟାଡ଼ାମ 2 ବଜେରୁ ଖାଇ ଗଲେନ, କେନ୍ ଆଡ଼େ ଗଲେନ ବୋଲିକିରି କହୁଛନ୍। ଇହାଦେ ଯଦି ମ୍ୟାଡ଼ାମ ଇ ଭିତରେ ନେଇ ନ, ହୁଏତ କେନ୍ ପର୍ସନାଲ କାମରେ ଯାଇଥିବେ, ନହେଲେ କିଛି ବି ହେଇପାରେ ଇହାଦେ। କାଏଁ କି ଏତ୍କି ବଡ଼ ହିସାବରେ ଗୋଟେ ଅଡ଼ିଓଟେ ଭାଇରାଲ ହେଇଛେ ଆଉ ପୁରା ରାଜ୍ୟରେ ଚହଲ ସୃଷ୍ଟି କରିଦେଇଛେ। ଗୋଟେ ଜେଲର ମ୍ୟାଡ଼ାମଟେ ହେଇକରି ଏନ୍ତା କାମ କରବାରଟା ଆଉ ଗୋଟେ ସାମ୍ବାଦିକ ହେଇକରି ଗୋଟେ ସାମ୍ବାଦିକକେ ନେଇକରି ଇ ଜାଗାକେ ପରେ ସେ ଆନବେ ଆର୍ ଇ ଜାଗାରେ ବଲି ଦେବେ। ତାଙ୍କୁ କାଁ ହିସାବରେ ବଲି ଦେବେ? ସେମାନେ କାଣା ଛେଲ ମେଢ଼ି କାଣା ସେମାନେ ଯେ ଏମାନକେ ଆସିକରି ବଲି ଦେବେ ଏଇ ଜାଗାରେ?
ତ ଆପଣମାନେ ଏଇ କଥା ଟିକେ ଭାବୁନ୍ ଆଉ ଆମର କମେଣ୍ଟ ସେକ୍ସନରେ ଜଣେଇ ଦଉନ୍, ଗୁଟେ ସାମ୍ବାଦିକ ହେଇକରି ଗୁଟେ ସାମ୍ବାଦିକଙ୍କର ବିରୁଦ୍ଧରେ ଷଡ଼ଯନ୍ତ୍ର କରବାଟା କେତ୍କି ଦୂର ତକ୍ ଠିକ୍? ଆଉ ଗୁଟେ ଜେଲର ମ୍ୟାଡ଼ମ୍ ହେଇକରି, ଗୁଟେ ଜେଲର ମ୍ୟାଡ଼ମ୍ ଯିଏକି ଏତ୍କି ପଢ଼ା ଲିଖା, ଏତ୍କି ଉଚ୍ଚ ପଦବୀରେ ଥାଇକରି ସେ ଷଡ଼ଯନ୍ତ୍ର କରବାଟା କେତ୍କି ଦୂର ତକ୍ ଠିକ୍? ଆଉ ମୁଇଁ ଇ ଭିଡ଼ିଓ ମାଧ୍ୟମରେ, ଇ ଯେନ୍ ଘଟଣା ହେଇଛେ, ଇ ଘଟଣା ମାଧ୍ୟମରେ ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ସଚେତନ କରବାର୍କେ ଚାହୁଁଛେ। ଇ ଯେନ୍ ଘଟଣା ଘଟିଛେ, ଇ ଜାଗାରେ ଗୁଟେ ଘଟଣା ଘଟିଛେ, କିନ୍ତୁ ଇଟା ବହୁତ ଭାଇରାଲ ହେଇଗଲା ବୋଲିକରି ସମସ୍ତେ ଜାଣିପାରିଲେ। କିନ୍ତୁ ଆମର ଅଞ୍ଚଳରେ ଏନ୍ତା ବହୁତ ସାରା ଘଟଣା ଘଟୁଛେ, ଯେନ୍ଟା କି ଚାପି ହେଇକରି ରହିଯାଉଛେ। ତ ଆପଣମାନକେ ଆଉ ଗୁଟେ ବି ଅନୁରୋଧ କରୁଛେ, ରହିଯାଉଛେ, ଯେନ୍ ଘଟଣା ମାନେ ଚାପି ହେଇକରି ରହିଯାଉଛେ, ସେ ଘଟଣା ମାନକେ ବାହାରକେ ଆନୁନ୍। ଆଉ ଯେନ୍ ମାନେ କି ଏନ୍ତା କାମ ମାନେ ଦୁର୍ନୀତି କାମ ମାନେ କରୁଛନ୍, ସେଇ ମନକେ ଇନୁ ବିଦା କରୁନ୍। କାମ କରବାର୍ ଲାଗି ବି ବହୁତ ଲୋକ ଅଛନ୍। ବେରୋଜଗାରୀ ଆମର ଓଡ଼ିଶାରେ କେତ୍କି ମାତ୍ରାରେ ବଢ଼ିକରି ଅଛେ, ଆପଣମାନେ ଟିକେ ଭଲସେ ଭାବୁନ୍। ଯେନ୍ ମାନେ କି ପାଠ ପଢ଼ିକରି ଦାଦନ ଖଟବାର୍ ଲାଗି ଯାଉଛନ୍, ଆଉ ଏନ୍ତା ଲୋକମାନେ ଯେନ୍ ମାନେ ପାଠ ପଢ଼ିକରି କରପ୍ଟେଡ୍ ହେଇକରି ବୁଲୁଛନ୍ ଇ ଜାଗାରେ, ସେଇ ମନକେ ଆସିକରି ଇନ କେତେ ଲୋକ ଆସିକରି ଆଜ୍ଞା ହଜୁର କରିକି ସଲାମ କରୁଛନ୍। ତ ମୁଇଁ ସମସ୍ତ ଆମର ଅଞ୍ଚଳର ବାସୀମାନକେ ଆୱାର କରବାର୍ ଲାଗି ଚାହୁଁଛେ, ଅଞ୍ଚଳର ବାସୀକେ ମୁଇଁ ବିନତି ଅନୁରୋଧ କରବାର୍ ଲାଗି ଚାହୁଁଛେ, ବିନତି ଅନୁରୋଧ କରିକିରି କହୁଛେ ବି, ଯେନ୍ ମାନେ କି ଏନ୍ତା ଜାଗାରେ ଲିପ୍ତ ରହୁଛନ୍, ସେଇମାନକେ ଦୟାପୂର୍ବକ ଯେନ୍ ଉପରିସ୍ଥ ଅଧିକାରୀମାନେ ଅଛନ୍, ସେହି ଆଜ୍ଞା ମାନେ ଏନ୍ତା ଲୋକର ମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନ୍ ଆଉ ଇମାନକେ ବିଦାୟ କରୁନ୍। କାହିଁକି ପଢ଼ା ଲିଖା ଲୋକମାନେ ଯେନ୍ ମାନେ ଅଛନ୍, ସେମାନେ ସୁସାଇଡ଼ ବି କରିଦଉଛନ୍ ଆଜ୍ଞା, ବହୁତ ରାଗ ରିସ୍ମି ହେଇକରି, ଏତେ ପାଠ ପଢ଼ଲି, ଏତେ ଇଟା କଲି, କିନ୍ତୁ କାମଟେ ନି ପାଇଲି ବୋଲିକିରି କେତେ ସେମାନେ ଦୁଃଖେ ରହୁଛନ୍। ଆଉ ଯେନ୍ ମାନେ ପାଠ ପଢ଼ିକିରି ଏନ୍ତା କରୁଛନ୍, ଏନ୍ତା କାମରେ ଯେନ୍ ମାନେ ଲିପ୍ତ ରହୁଛନ୍, ସେମାନକେ ବିଦାୟ କରିଦେବାର କଥା। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ କଣ୍ଟାବାଞ୍ଜିରୁ ମୋର୍ ସମିଆ।